Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସେମିତି ଅଛୁ, ଭଲ ତ ନାହୁଁ। ଆପଣମାନେ ଜାଣିଥିବେ, ଲାଷ୍ଟ ଗୋଟେ ଦୁଇଟା ବ୍ଲଗ୍ରେ ଆପଣମାନେ ଜାଣିଥିବେ କ'ଣ କଣ୍ଡିସନ୍ ହେଇଛି, କ'ଣ ନାହିଁ। ଆଉ ତ ସେ ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ କଣ୍ଟିନ୍ୟୁ କରିବି। ଆଉ ହଜବେଣ୍ଡ ଫାଇନାଲି ବାହାରିକି ଗଲେ। ଯଦି ବି ଆପଣମାନେ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ କେମିତି ସିଚୁଏସନ୍ରେ କ'ଣ କରିକି ସେ ବାହାରିକି ପୁଣି ଥରେ ଗଲେ। ତ ଆଜି ହେଉଛି ଶିବରାତ୍ରି। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କୁ ମିଳିପାରିବ। ତ ଆଜି ଶିବରାତ୍ରି, ତ ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆମର ତ ସିଚୁଏସନ୍ ବହୁତ ଖରାପ ଚାଲିଛି କହିଲେ ଚଳେ। ଆଉ ଏମିତି ସିଚୁଏସନ୍ ଭଗବାନ କାହାକୁ ବି ନ ଦିଅନ୍ତୁ। ଏମିତି ମାନେ 15 ଦିନ ଭିତରେ ଯେମିତି ଦୁଇ ଜଣଙ୍କର ଦେହ ଯେତେ ଖରାପ ହେଇଗଲା, ଯେଉଁଟାକି ମାନେ ବହୁତ ଖରାପ ହେଇଗଲା ଦୁଇ ଜଣଙ୍କର, ମାନେ କ'ଣ କରାଯିବ ଆଉ ମୁଁ କିଛି କହିପାରୁନି ସେ ବିଷୟରେ। ଆଉ ତ ଲାଷ୍ଟ ମୁଁ କହିବି ଆପଣମାନଙ୍କୁ ଡିଟେଲ୍ ଆଉ କ'ଣ ହେଲା ତାପରେ। ଆଉ ଆଜି ଯେମିତି ଶିବରାତ୍ରି ଆପଣମାନେ ଜାଣିଛନ୍ତି, ମୁଁ ବି ଓଷା କରେ, କିନ୍ତୁ ସନ୍ଧ୍ୟା ପରେ ମୁଁ ପଣା ଫଣା ପିଏ। ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ପଣା ପିଏ। ମୁଁ ଆଉ ରାତିରେ ମାନେ ଜାଗର ଜାଳିକି ବସେନି, କାହିଁକିନା ମୋ ଦ୍ୱାରା ହୁଏନି। କିନ୍ତୁ ଏଥର ମୋର ଆପଣମାନେ ଜାଣିଛନ୍ତି, ମୋ ଦେହ ବି ଖରାପ ଥିଲା। ମୋର ମେଡ଼ିସିନ ଅଲରେଡ଼ି କଣ୍ଟିନ୍ୟୁ ଅଛି। ମୋର 5 ମାସ ଏବେ ମେଡ଼ିସିନ କଣ୍ଟିନ୍ୟୁ ହେବ, 5 ମାସ କି ଗୋଟେ ବର୍ଷ ମୁଁ ଠିକ୍ସେ କହିପାରୁନି। ମେଡ଼ିସିନ ଚାଲିଥିବାରୁ ଡକ୍ଟର ମୋତେ ଯେତେବେଳେ ଯାଇଥିଲି ଦେଖିବା ପାଇଁ, ସେ ମୋତେ କହିଥିଲେ ଯେ କେବେ ବି ପେଟ ଖାଲି କରିବନି, ଆଉ ଖାଲି କଲେ ବହୁତ ପ୍ରୋବ୍ଲେମ୍ ହେବ ତୁମକୁ, କାହିଁକିନା ମେଡ଼ିସିନ ଖାଉଛ ଯେହେତୁ। ତ ସେଥିପାଇଁ ମୁଁ ଏବେ ହେଲାଣି କେତେ, 2ଟା ହେଇଗଲାଣି। ମୁଁ ଗୁଡ଼୍ ମର୍ଣ୍ଣିଂ ଭୁଲରେ କହିଦେଲି। ଏବେ 2ଟା ପରେ ହେଲାଣି। ସକାଳୁ ମୁଁ ଆଉ କିଛି ଖାଇନଥିଲି। ମୁଁ କହିଲି 2ଟା ପରେ ହେଇଯାଉ, ମୁଁ ପଣା କରିକି ପିଇବି। ଆଉ ହେଉଛି ମନ୍ଦିର ତ ଯିବାର ନଥିଲା, ସେଥିପାଇଁ 2ଟା ପର୍ଯ୍ୟନ୍ତ ୱେଟ୍ କଲି ଗାଧୋଇ ପାଧେଇ ସାରିକି। ଆଉ ୱେଟ୍ କଲା ପରେ ଏବେ 2ଟା ହେଇଗଲାଣି। ମୋତେ ଭୋକ ବି ଟିକେ ଲାଗିଲା, ତ ସେଥିପାଇଁ ଲାଗିଲାଣି ତ ସକାଳୁ, କିନ୍ତୁ ମୁଁ ଟିକେ ଭାବୁଥିଲି 2ଟା ହେଇଯାଉ କି ଟିକେ ଲେଟ୍ ହଉ। ଆଉ ପୂଜା ପର୍ବ ମାନଙ୍କରେ ଯେଉଁଦିନ ଓଷା ବ୍ରତ ଥାଏ, ସେମିତିରେ ତ ଇଚ୍ଛା ହୁଏନି ଖାଇବା ପିଇବା ପାଇଁ। ଯେହେତୁ ଆଜି ଶିବରାତ୍ରି ଆଉ 2ଟା ହେଇଗଲାଣି, ମୋତେ ଭୋକ ମାନେ ଭୋକ ନୁହେଁ, ଶୋଷ ଶୋଷ ଲାଗିଲାଣି। ତ ସେଥିପାଇଁ ଭାବିଲି ଟିକେ ପଣା ବନେଇଦିଏ। ପଣା ବନେଇକି ଟିକେ ପିଇଦେବି। ବାକି ଆଉ ଖାଇବା ପିଇବା ତ ମୁଁ କରିବି ହଜବେଣ୍ଡଙ୍କ ପାଇଁ, ମାମାଲି ପାଇଁ, ବିନା ପିଆଜ ରସୁଣ ସବୁ କରିବି। ସେଗୁଡ଼ା ମୁଁ ଖାଇବିନି, ପରେ ଯଦି ଇଚ୍ଛା ହେଲା ରାତିରେ ଖାଇବି ଆଉ 12ଟା ପରେ, ନହେଲେ ନାହିଁ। ସେମିତି କରିକି ସେମାନଙ୍କ ପାଇଁ ରଖିବି, କିନ୍ତୁ ସେଇଟା ପରେ କରିବି। ଏବେ ପଣା କରୁଛି। ମାମାଲି ଅଲରେଡ଼ି ସକାଳେ ରୁଟି ତରକାରୀ ସବୁ ଖାଇ ଦେଇଛି। ତ ଏବେ ମୁଁ ମୋ ପାଇଁ ଟିକେ ପଣା ବନେଇକି ଗୋଟେ ଗ୍ଲାସ୍ 2 ଗ୍ଲାସ୍ ଭଳିଆ ପିଇଦେବି ଯଦି ନା ମୋର ହେଇଯିବ, ପୁଣି ରାତି ଯାଏଁ ଉପାସ ରହିବିନି। ସେଥିପାଇଁ ଶାଗୁ ବି ମୁଁ କାଲି ରାତିରେ ଭିଜେଇକି ରଖିଦେଇଥିଲି, ଆଉ ଏଠିକି ନଡ଼ିଆ ବି କୋରିଦେଲି। ଆଉ ଏପୁଲ ଫେପୁଲ ପକେଇକି ମୋତେ ପିଇବାକୁ ଭଲ ଲାଗେନି। ମୁଁ କେବଳ ଦହି, ଶାଗୁ, କଦଳୀ, ନଡ଼ିଆ ଯେଉଁ କୋରା ଆଉ କିଛି ଅନାର ଦାନା ରଖିଛି, ମାନେ ଡାଳିମ୍ବର ଦାନା, ସେଇଟା ହିଁ ପକେଇକି ମିକ୍ସ କରି ପିଇବି। ଆଉ ମିଶିରି ଗ୍ରାଇଣ୍ଡିଙ୍ଗ କଲି, ଏବେ ଦେଖିଲେ ଆପଣମାନେ, ସେ ମିଶିରିଟା ଗ୍ରାଇଣ୍ଡିଙ୍ଗ କରିଦେଲି, ବାସ୍ ସେତିକି, ଆଉ କିଛି ନୁହେଁ। ଏତିକି ପକେଇକି 2 ଗ୍ଲାସ୍ ଭଳିଆ ହେଇଯିବ। ମୁଁ 2 ଗ୍ଲାସ୍ ପିଇଲା ଭଳିଆ କରିଦେବି, କାହିଁକିନା ଆଉ ଯଦି କରିକି ରଖିବି କଦଳୀଟା କଳା ପଡ଼ିଯିବ। ଆଉ ମୋତେ କଦଳୀ ଖାଇବାକୁ ବି ମନା, କିନ୍ତୁ ମୁଁ ଏବେ ଖାଉଛି, ମାନେ ମାସେ ହେଲା ମେଡ଼ିସିନ ଖାଇଲା ପରେ ଆଜି ଖାଉଛି, କାହିଁକିନା ନହେଲେ ନହେବ, କେମିତି ପଣା କରି ପିଇବି? ସେଥିପାଇଁ କଦଳୀ 2ଟା ମାତ୍ର ପକେଇଛି, ବାସ୍ ହେଲା, ଛୋଟ ଛୋଟ କଦଳୀ। ତ ସେଇଆକୁ ହିଁ ପଣା କରି ପିଇଦେବି। ପିଇ ସାରିଲା ପରେ ବାସ୍, ଆଉ କିଛି ନୁହେଁ। ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି କଥା ହେବି କ'ଣ ନାହିଁ, କ'ଣ ହେଲା, ଆଉ ହଜବେଣ୍ଡ କେବେ ଯିବେ, କେମିତି ଯିବେ, କେଉଁ ପରିସ୍ଥିତି ଯାଉଛନ୍ତି, ଯେଉଁଟାକି ଆପଣମାନଙ୍କୁ ମୁଁ ଟିକେ ପରେ କହିବି। ତ ବାସ୍ ସରିଗଲା ମୋର ପଣା ତିଆରି କରିବା। ଆଉ ସିଚୁଏସନ୍ ଏବେ କ'ଣ ଅଛି ସେ ବିଷୟରେ ମୁଁ ଡିଟେଲ୍ ଆଉ ଥରେ ବସିକି କହିବି ଆପଣମାନଙ୍କୁ। ତ ଚାଲନ୍ତୁ, ମୁଁ ପିଇ ସାରେ କଥା ହେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଶିବରାତ୍ରିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣ ସମସ୍ତଙ୍କୁ। ଆଜି କେତେ ଭଲ ଦିନ ତ କେତେ ବଡ଼ ଦିନଟେ, କିନ୍ତୁ ଆମମାନଙ୍କର ତ ମନ ଭଲ ନାହିଁ, ଆପଣମାନେ ଜାଣିଥିବେ। ତ ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଜଷ୍ଟ ଦେଖିଲେ ଆପଣମାନେ, ମୁଁ ପଣା ବନେଇଲି। ଆଉ ଆକ୍ଚୁଆଲି ମୁଁ ପୁରା ଉପାସ ରୁହେ, ସନ୍ଧ୍ୟା ପରେ ମୁଁ ପିଆ ପିଇ କରେ, କିନ୍ତୁ ମୋର ଯେଉଁ ମେଡ଼ିସିନ ଚାଲିଛି, ମୋତେ ଡକ୍ଟର ମନା କରିଥିଲେ, କହିଲେ ଖାଲି ପେଟ ଜମା ବି ରହିବନି, ରହିଲା ମାନେ ମେଡ଼ିସିନ କିଛି ବି କାମ ଦେବନି, ତ ଖାଲି ପେଟ ରହିବନି। ଶିବରାତ୍ରି ଯେହେତୁ ଆଉ ତ କିଛି ଖାଇ ହେବନି, କେବଳ ପଣା ଫଣା ପିଇବି। ତ ଏବେ 2ଟା ହେଲା, ମୁଁ ଭାବିଲି ପୂଜା ତ 2ଟା ପୂର୍ବରୁ ସବୁ, 12ଟା ପୂର୍ବରୁ ସବୁ ସରିଯାଏ। ଶିବରାତ୍ରି ଯେହେତୁ 2ଟା ପର୍ଯ୍ୟନ୍ତ ଚାଲେ ପୂଜା, 12ଟା 1 2ଟା ପର୍ଯ୍ୟନ୍ତ। ତ ମୁଁ ଭାବିଲି ଏବେ 2ଟା ହେଇଗଲାଣି, ମୁଁ ଟିକେ ଭୋକ ତ ଲାଗିଲାଣି, କିନ୍ତୁ ଏତେ ବଡ଼ ଦିନଟା ଯେହେତୁ ମୁଁ ଭାବିଲି ପଣା କରିଦିଏ। ତ ପଣା ଜଷ୍ଟ କରିକି ଆଣିଲି ପିଇବା ପାଇଁ। ଏବେ ଆଉ ତ କିଛି ଖାଇବାର ନାହିଁ, କେବଳ ଦିନ ସାରା ପଣା ପିଇବି। ଆଉ ରଖିଦେଲି କରିକି ଆଉ ଗୋଟେ 2 ଗ୍ଲାସ୍, ଆହୁରି ହଜବେଣ୍ଡ ଆସିଲେ ତାଙ୍କ ପାଇଁ ବନେଇବି ଅଲଗା, କାହିଁକିନା ସନ୍ଧ୍ୟା ଯାଏଁ ଯଦି ରଖିବି ନା କଦଳୀ ଫଦଳୀ ଗୁଡ଼ା କଳା ପଡ଼ିଯିବ।
ସେଥିପାଇଁ ଆଜି ଶିବରାତ୍ରି, ଆଜି ଶନିବାର, ଆଜି ହଜବେଣ୍ଡ ଯିବା କଥା ଥିଲା ବମ୍ବେ, କିନ୍ତୁ ଦିଅର ତାଙ୍କର କ'ଣ କଲେ ନା ପହରଦିନ ରାତିରେ ମନା କଲେ। କହିଲେ, ଭାଇ ଆସିବା ଦରକାର ନାହିଁ। କାହିଁକି? କାରଣ ହେଲା ଯେ ହେଉଛି ସେଠି ବହୁତ ଏଣ୍ଟ୍ରି ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ଯିଏ ପେସେଣ୍ଟ ତାର କେବଳ ଜଣେ ଲୋକ ସିଏ ହିଁ ଭିତରକୁ ଯିବା ଆସିବା କରିପାରିବ, ରହିପାରିବ, ବାକି ଆଉ କେହି ନୁହେଁ। ଆଉ ଯିଏ ବି ହେବ ଜଣେ। ଆଉ ହଜବେଣ୍ଡ ତ ତାର ଦେଢ଼ଶୁର ହେଉଛନ୍ତି, ହଜବେଣ୍ଡ ସେଠି ରହିପାରିବେନି। ଆଉ ମୁଁ ଗଲା ମାନେ ମୁଁ ସେଠି ରହିଲେ କିଛି କଥା ନାହିଁ, କିନ୍ତୁ ସେ ମାନେ ମୋ ଯା ପାଖକୁ, ତା ନାଁ ଦୀପା, ଦୀପା ପାଖକୁ ମୋତେ ଯିବି ଯଦି ମୁଁ ଥରେ ଦୁଇଥର, ଦିନକୁ ଥରେ ଯାଇ ହେବ, ବୁଝିଲେ? ମାନେ ତା ପାଖରେ ମୋର କିଛି ବି କାମ ନାହିଁ, କାହିଁକିନା ସେମାନେ ବଡ଼ ହସ୍ପିଟାଲ, ସେମାନେ ସବୁ ପଇସା ନେଉଛନ୍ତି। ଆଉ କେବଳ ନର୍ସ ତା ପାଖରେ ଦୁଇଟା 24 ଆଉ 24/7 ଦୁଇଟା ନର୍ସ ତା ପାଖରେ ରହୁଛନ୍ତି। ତେଣୁକରି ମୋର ସେଠି କିଛି ଟୋଟାଲି କାମ ନାହିଁ ତା ପାଖରେ। ଯାହା ବାହାର କାମ, ଯେଉଁମାନେ ଡକ୍ଟର ଆସିବେ, କଥାବାର୍ତ୍ତା କରିବେ, କ'ଣ କରାଯିବ କ'ଣ ନାହିଁ, ସେଇଟା ଜଣେ ଜେଣ୍ଟସ୍ ଲୋକ ଦରକାର, ଯେଉଁଟାକି ଦିଅର କରୁଛନ୍ତି। କିନ୍ତୁ ଦିଅର ମାନେ ଏଇ ସିଚୁଏସନ୍ ସବୁ ଦେଖି ସେ ଛାନିଆ ହେଇଗଲେ ନା ଦିଅର କରିବେ କରୁଛନ୍ତି। ଆଉ ସେଥିପାଇଁ ସେ କହିଲେ ଯେ ଭାଇ ତୁମେ ଆସନି ଏଠିକି, ମୁଁ କରିଦେବି। କରିଦେବି ମାନେ କ'ଣ, ସେ ଭିତରକୁ ଏଣ୍ଟ୍ରି ନାହିଁ। ହଜବେଣ୍ଡ ଗଲା ମାନେ ତାଙ୍କର ଗୋଟେ ବ୍ୟାଗ୍ ରହିବ, ମୋବାଇଲ ରହିବ, ଲ୍ୟାପଟପ୍ ରହିବ, କିଛିଟା ଜିନିଷ କପଡ଼ା ପତ୍ର ରହିବ। ସେ ଯେଉଁ ମାନେ ଟ୍ରଲି ବ୍ୟାଗ୍ଟା ନନେଲେ ନାହିଁ, ପଛ ଯେଉଁ ପଛ ବ୍ୟାଗ୍ ଯେଉଁ ନିଅନ୍ତି, ସେ ବ୍ୟାଗ୍ଟା ତ ସେ ନେଇକି ଯିବେ। ଯାହା ବି ହେଲେ ତାଙ୍କର ଲ୍ୟାପଟପ୍ କି ଟ୍ୟାବଲେଟ୍ ଗୋଟେ ରହିବ, କାହିଁକିନା ଅଫିସ୍ କାମ ବି ସେ ଅନଲାଇନ୍ କରିବେ। ଆଗଥର ଯାଇଥିଲେ, ସେ ଟ୍ୟାବଲେଟ୍ ନେଇକି ଯାଇଥିଲେ, କାହିଁକିନା ଲ୍ୟାପଟପ୍ଟା ହେଭି ହେଇଯାଉଛି ବୋଲି ସେ ଟ୍ୟାବଲେଟ୍ଟା କାମ ଦାମ କରୁଥିଲେ। କିନ୍ତୁ ଏଥର ସେ ହସ୍ପିଟାଲ ଭିତରକୁ ଆଲାଉ ନାହିଁ। ଇଏ ତ ବାପି ଯିବେନି, ଡାଇରେକ୍ଟ ବମ୍ବେ ଯିବେ। ତ ସେଥିପାଇଁ ସେ କହିଲେ ହେଉଛି କିଛି ବି ପାଣି ବୋଟଲ ବି ଆଲାଉ ନାହିଁ। କିଛି ଗୋଟେ ବିସ୍କୁଟ୍ ପ୍ୟାକେଟ୍ ହେଲା, ବ୍ରେଡ଼୍ ହେଲା, କଦଳୀ ହେଲା, ନେଇକି ଜଣେ ଯିଏ ଆଟେଣ୍ଡାଣ୍ଟ ଯିଏ ରହିଛନ୍ତି ଆମ ଦିଅର, ସେ ତାଙ୍କ ପାଖରେ ନେଇକି ସେ ରଖିକି ଖାଇବେ, କ'ଣ କରିବେ, ସେମିତି କିଛି ନାହିଁ। ଯାହା ଖାଇବା ଯାହା ପିଇବାର ତୁମେ ତଳକୁ ଆସିବ, ଆସିକି ସେ ଗ୍ରାଉଣ୍ଡ ବାହାରେ ଖାଇବ, ଖାଇ ପିଇକି ଯିବ। ଭିତରକୁ ପାଣି ବୋଟଲ ଇଭିନ୍ ବି ଆଲାଉ ନାହିଁ। ତ ହଜବେଣ୍ଡ ଗଲା ମାନେ ସେଗୁଡ଼ା ଆଉ ସେ କେଉଁଠି ରଖିବେ ବି, ସେଥିପାଇଁ ପ୍ରୋବ୍ଲେମ୍ ହେବ। ଆଉ ଯିଏ ଗୋଟେ ପାସ୍ ଦେବେ, ସେମାନେ ଦୁଇ ଜଣ ଲୋକ ଦେଖିବାକୁ ଯିବେ। ଯଦି ହଜବେଣ୍ଡ ମୁଁ ଗଲୁ ଦୁଇ ଜଣ, ଆମେ ଥରେ ଦେଖିବାକୁ ଯିବୁ, ସେକେଣ୍ଡ ଟାଇମ୍ ଆଉ ଆମକୁ ଛାଡ଼ିବେନି। ମାନେ ନୂଆ କିଏ ଗଲେ ଦେଖିପାରିବେ, କିନ୍ତୁ ସେମ୍ ଲୋକଙ୍କୁ ସେ କେବଳ ଥରେ ଛାଡ଼ିବେ, ଆଉ ସେକେଣ୍ଡ ଟାଇମ୍ ଛାଡ଼ିବେନି। ତେଣୁକରି ମୋ ଯିବା କ୍ୟାନସଲ୍ ହେଇଗଲା, କାହିଁକିନା ମୋର କାମ ସେଠି ଦୀପା ପାଖରେ କିଛି ବି ନାହିଁ। କାହିଁକିନା ନର୍ସ 24/7 ଅଛନ୍ତି, ତାର ସବୁ ମାନେ ଜରୁରୀ କାମ ଯାହା, ତା କାମ ଯାହା, ସେମାନେ ସବୁ କରୁଛନ୍ତି। ଆଉ ବାହାରେ ତ ଦିଅର ଅଛନ୍ତି। କାଲି ଯେତେବେଳେ ଡକ୍ଟର ଆସିଲେ, କହିଲେ ଯେ ହେଉଛି ସବୁ କାଲି ତାର ହେଉଛି, ମୁଁ ଯେମିତି କହିଲି ବ୍ଲଡ଼, କାଲିର ବ୍ଲଡ଼ ଯେଉଁ କହିଥିଲି, ବ୍ଲଡ଼ ତାକୁ ଦିଆହେଉଛି, ଆଇସିୟୁରେ ଅଛି। ଗୋଟେ ବ୍ଲଡ଼ର ହେଲାନି, ଦୁଇଟା ବ୍ଲଡ଼ ତାକୁ ଦିଆହେଲା। ତାର ବହୁତ ସର୍ଟ ହେଇଯାଇଥିଲା ବ୍ଲଡ଼, ହିମୋଗ୍ଲୋବିନ୍ ବି ବହୁତ ଡାଉନ୍ ଯାଇଥିଲା, ତ ସେଥିପାଇଁ ଦୁଇଟା ବ୍ଲଡ଼ ତାକୁ ଦିଆହେଲା। ଦିଆହେଲା ପରେ ସେ ଏବେ ଷ୍ଟେବୁଲ୍ ଅଛି। ଆଜି ଅପରେସନ୍ ତାର ହେଇଥାନ୍ତା, କାଲି ରାତିରେ ଆଉ ହେଲାନି, କାରଣ କାଲି ରାତି ସୁଦ୍ଧା ତାର ବି ଷ୍ଟେବୁଲ୍ ନଥିଲା। ଆଜି ଶିବରାତ୍ରି, ଆଜି ସକାଳେ ମାନେ ହେଇଥାନ୍ତା, କିନ୍ତୁ ଅପରେସନ୍ ଥିଏଟର ଓଟି ଗୋଟେ ବି ଖାଲି ନାହିଁ, ସବୁ ଫୁଲ୍ ଅଛି। ଆଉ ଡକ୍ଟର କହିଲେ ଆଜି ଆଉ ହେଇପାରିବନି। ସିଏ ଯେମିତି ଡକ୍ଟର କାଲି କହିଛନ୍ତି ଯେ ଆଜି ହେଇପାରିବନି, ସିଏ ଛାନିଆ ହେଇକି ସିଏ ତ ପ୍ରଥମେ ମନା କଲେ ଯେ ଏମିତି ପ୍ରୋବ୍ଲେମ୍ ଭାଇ, ତୁମେ ଏଠି ଆସିବା ଦରକାର ନାହିଁ, ବହୁତ ହଇରାଣ ହେବ। କାହିଁକିନା ମୁଁ ଏକୁଟିଆ ରହୁଛି, ମୁଁ ହଁ ବାହାରକୁ ଯାଉଛି, ଖାଇ ପିଇ ଦେଇକି ପଳେଇ ଆସୁଛି। ଆଉ ମୋବାଇଲ ସେ ଖାଲି ନେଇଛନ୍ତି, ବ୍ୟାଗ୍ ପତ୍ର ବି ଆଲାଉ ନାହିଁ। ସେ ଆଉ ଜଣେ ଭଣଜା ଯିଏ ରହୁଛନ୍ତି, ତାଙ୍କ ହାତରେ ବ୍ୟାଗ୍ ପତ୍ର ଦେଇ ଦେଇଛନ୍ତି। କିଛି ନାହିଁ, ଯାହା ଦୀପାର ଯାହା ବି ଲୁଗାପଟା ସେ ଭିତରକୁ ନେଇ ପଳେଇଛି, ବାକି ଆଉ କିଛି ବି ଆଲାଉ ନାହିଁ। ସେ ଭିତରେ ସବୁ ଆଭେଲେବଲ୍ ଅଛି, ମେଡ଼ିସିନ ଫେଡ଼ିସିନ, ଇଞ୍ଜେକ୍ସନ୍ ଯାହା ଦେବା କଥା ସେମାନେ ଦେଉଛନ୍ତି। ବାହାର ଲୋକ କିଛି ନେଇକି ସେଠି ଦେଇପାରିବେନି ନା କିଛି ନେଇକି ତୁମେ ସେଠି ରଖିପାରିବ। ଇଭେନ୍ ଯେଉଁ ଆଟେଣ୍ଡାଣ୍ଟ ରୁମ୍ରେ ସେଠି ବ୍ୟାଗ୍ ରହିବ, ଗୋଟିଏ ବ୍ୟାଗ୍, ଯାହାକି କପଡ଼ା ପତ୍ର ଭଲ ମନ୍ଦ ଜିନିଷ, ବାକି ଆଉ କିଛି ବି ଯାଇପାରିବନି। ଗେଟ୍ରେ ସବୁ ବାଉନ୍ସର, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, 10 ଥର ଚେକ୍ ହେଇ ହେଇକା ଯାଉଛି। ମାନେ ଏମିତି ନୁହେଁ ଯେ ଥରେ ଗେଟ୍ରେ ଚେକ୍ କରିଦେଲେ ଭିତରୁ ଛାଡ଼ିଦେବ। ତା ବାଉନ୍ସ ମାନେ ଯେଉଁ ଠିଆ ବି କରେଇ ଦେଉନାହାନ୍ତି ସେଠି। ସିକ୍ୟୁରିଟି ଗାର୍ଡ଼ ବାଉନ୍ସର ମାନେ ସବୁ ଏତେ ଅଛନ୍ତି, ସେ ଠିଆ କରେଇ ଦେଉନାହାନ୍ତି। ସେ ଠିଆ ହେଇ କଥା ବି ଫୋନ୍ରେ ଆମ ଭିତରେ ହୋଇପାରୁନାହାନ୍ତି। ବହୁତ ପ୍ରୋବ୍ଲେମ୍ ହେଉଛି। ମାନେ ସେମାନେ ସମସ୍ତେ ସବୁ କରୁଛନ୍ତି ଭିତରେ ଡକ୍ଟର ନର୍ସ ମାନେ, ତ ମାନେ ଆଉ କାହାର କିଛି ବି କାମ ନାହିଁ। କିନ୍ତୁ ଦିଅର ମନା କଲା ଯେତେବେଳେ, ଇଏ ସେଠୁ କହିଲେ ଠିକ୍ ଅଛି, ମୁଁ ଯିବିନି ଆଉ କ'ଣ। ଏ କ୍ୟାନସଲ୍ କରିଦେଲେ, କହିଲେ ମୁଁ ଅଛି, ଆଉ ଭଣଜା ସେଠି ଆଉ ଗୋଟେ ଭଣଜା ଅଛି, ସେ ଦୁଇ ଜଣ ମିଶିକି କରୁଥିଲେ। କିନ୍ତୁ କାଲି ଯେତେବେଳେ ଡକ୍ଟର ଆସିକି କହିଲେ ଯେ ହେଉଛି, କାଲି ପୁଣି ଆସିକି କହିଲେ ଯେ ଆଜି ହେବ, କାଲି ରାତିରେ ପୁଣି ଆସିକି କହିଲେ ଯେ ନା, କାଲି ଅପରେସନ୍ ହେବନି, ମଣ୍ଡେ ହେବ। ଯେତେବେଳେ ମଣ୍ଡେ ହେବ କହିଛନ୍ତି, ସେ ଦିଅର ତାଙ୍କର ପୁଣି ଡରିଗଲେ। କହିଲେ କାହିଁକି ଏତେ ଟାଇମ୍ ନେଉଛନ୍ତି, ପୁଣି କ'ଣ ପ୍ରୋବ୍ଲେମ୍ ହେବ, କ'ଣ ହେବ। ସେ ଛାନିଆ ହେଇକି ଟେନସନ୍ରେ ପୁଣି କାଲି ରାତିରେ ଫୋନ୍ କଲେ। ପହରଦିନ ମନା କରିଦେଇଥିଲେ, ପୁଣି କାଲି ଇଏ ତା ପହରଦିନ ଯେତେବେଳେ ମନା କଲେ, ହଜବେଣ୍ଡ ଆଉ ଟିକେଟ୍ କଲେନି। କହିଲେ ଠିକ୍ ଅଛି, ଦୁଇ ଜଣ ଅଛନ୍ତି, ହ୍ୟାଣ୍ଡେଲ୍ କରିବେ। ଆଉ ଯେତେବେଳେ ମନା କଲେ, ଇଏ ଆଉ ଟିକେଟ୍ କାଲି କଲେନି। ପୁଣି କାଲି ରାତିରେ ହଜବେଣ୍ଡ ତାଙ୍କର ପୁରା ଟେନସନ୍ ହେଇକି, ନା ଭାଇ ତୁମେ ଆସ, ମୁଁ ପାରୁନି ଏକୁଟିଆ, ମୁଁ ବହୁତ ଟେନସନ୍ରେ ରହୁଛି। ଇଏ କହିଲେ ମୁଁ ତ ସେଥିପାଇଁ କହୁଥିଲି ଯିବା ପାଇଁ, ତୁ ମନା କଲୁ ବୋଲି ତ ମୁଁ କ୍ୟାନସଲ୍ କଲି, ଯିବାଟା କ୍ୟାନସଲ୍ କରିଦେଲି। ସେଇଠୁ ସେ ପୁଣି କହିଲେ ନା ଭାଇ ତୁମେ ଆସ, ମୁଁ ସମ୍ଭାଳି ପାରୁନି, ମୁଁ ବହୁତ ଟେନସନ୍ରେ ଅଛି, ସେ ହଇରାଣ ହେବା ପଛେ ଦୁଇ ଜଣ ହେବା, କିନ୍ତୁ ତୁମେ ଆସ।
ପୁଣି ହଜବେଣ୍ଡ କ'ଣ କଲେ ନା, ଆଜି ସେ ପଳେଇଥାନ୍ତେ 4ଟା ବେଳକୁ, କିନ୍ତୁ ପୁଣି ଆଜି ଟିକେଟ୍ କରିଛନ୍ତି କାଲି ପାଇଁ। ଦେଖାଯାଉ କ'ଣ ହେଉଛି। ଆଉ ହଁ, ଡକ୍ଟର ଯେତେବେଳେ ଆଜି ଆସିଲେ, ଆଜି ଯେତେବେଳେ ଡକ୍ଟର ଆସି ଦେଖାହେଲେ ଯେ ଯେମିତି କହିଥିଲି ତା 2ଟା ଟ୍ୟୁମର୍ ହେଇଛି, ମାନେ 2ଟା ଟ୍ୟୁମର୍, ଚିନ୍ତା କରନ୍ତୁ, 2ଟା ଟ୍ୟୁମର୍, ପୁଣି ଗୋଟେ ଟିକେ ବଡ଼ ହେଇଗଲାଣି। ତ ସେଥିପାଇଁ ଡକ୍ଟର ଆଜି ଆସି କହିଲେ ଯେ ଫାଇନାଲ୍ ହେଲା ମଣ୍ଡେ ହେବ, ମଣ୍ଡେ ତାର ହେଉଛି ଇଏ ହେବ, ଅପରେସନ୍ ହେବ। ଆଉ ଡକ୍ଟର କହିଲେ ଯେ ତାର ଅପରେସନ୍ଟା 7ରୁ 8 ଘଣ୍ଟା ଲାଗିବ, କାହିଁକିନା 2ଟା ଟ୍ୟୁମର୍ ହେଇଛି, ସର୍ଜରୀ ଟିକେ ଟାଇମ୍ ଟେକିଂ, 8 ଘଣ୍ଟା, 9 ଘଣ୍ଟା, 10 ଘଣ୍ଟା ବି ହେଇପାରେ। ତ ମୁଁ ଯେମିତି କହିଥିଲି ତାର ଟିକେ କ୍ରିଟିକାଲ୍ ଅଛି, ସେଥିପାଇଁ ଆଉ କହିଲେ ହେଉଛି 8 ଘଣ୍ଟା ଲାଗିପାରେ, 8-10 ଘଣ୍ଟା ଲାଗିପାରେ। ତ ମାନେ ଗୋଟେ ଦିନ ପଳେଇବ ଯଦି 10ଟାରୁ ଆରମ୍ଭ କରୁଛନ୍ତି, 8 ଘଣ୍ଟା ମାନେ ଚିନ୍ତା କରନ୍ତୁ ସଞ୍ଜ 6ଟା ହେଇଯିବ। ଠିକ୍ ଅଛି, ସେଥିପାଇଁ ହଜବେଣ୍ଡ କହିଲେ ଠିକ୍ ଅଛି, ଅପରେସନ୍ ତ ମଣ୍ଡେ ହେବ, 10ଟା ପରେ କି ହେବ କ'ଣ କରିବ। ତ ସେଥିପାଇଁ 10ଟା ପୂର୍ବରୁ ହଜବେଣ୍ଡ 10ଟାରେ ଯାଇକି ପହଞ୍ଚିବେ ହସ୍ପିଟାଲରେ। ଫାଇନାଲ୍ ହେଲା ଯେ ହଜବେଣ୍ଡ କାଲି ଯାଉଛନ୍ତି ଆଉ ମୋ ଯିବା କ୍ୟାନସଲ୍ ହେଲା, କ୍ୟାନସଲ୍ ହେଇଗଲା। ତାପରେ ହେଉଛି ଯେଉଁ ଘରେ ଯେଉଁ ପିଲାମାନେ ଅଛନ୍ତି, ମୁଁ କହିଥିଲି ଏକୁଟିଆ ହଇରାଣ ହେଉଛନ୍ତି, ଆଉ ମାନେ ବାପିରେ ଯେଉଁ ଅଛନ୍ତି ଦିଅରର ଛୁଆମାନେ, ଆଉ ଗୋଟେ ମଝିଆ ପୁତୁରା ଯିଏ ଅଛି, ଆଉ ତାଙ୍କୁ ସବୁ ରୋଷେଇବାସ କରିଦେବା ପାଇଁ ଗାଁରୁ ମୋ ଦେଢ଼ଶୁର ଆଉ ଭାଣିଜୀ ସିଏ ଆଜି ବାହାରିଛନ୍ତି। ଆଉ ହଜବେଣ୍ଡ କହିଲେ ତୁମେ ଯଦି କିଏ ପାରୁଛ ଯାଅ ସେଠି, ପାରୁଛ କ'ଣ ତୁମେ ଯାଅ ସେଠି ତା ଛୁଆ ପିଲାମାନଙ୍କ ପାଇଁ। ଆଉ ହେଉଛି ଯଦି କିଏ ନ ଯାଇଥାନ୍ତେ ତାହେଲେ ମୁଁ ଯାଇଥାନ୍ତି ବାଧ୍ୟ ହେଇକି, କିନ୍ତୁ ବାଧ୍ୟ ନୁହେଁ, ମୁଁ ବି ଯାଇଥାନ୍ତି। ଆଉ କିନ୍ତୁ ସେ ଯେତେବେଳେ କହିଲେ ହଁ ଠିକ୍ ଅଛି, ଆମ ଦେଢ଼ଶୁର ବି କହିଲେ ନା ମୁଁ ଯିବି, ଯଦି କହିଲେ ତୁ ଏକୁଟିଆ କାହିଁକି ଯିବୁ, ସେ ଭାଣିଜୀକି ନେଇକି ଗଲେ। ସେ ଘରେ ଯାଇକି ରୋଷେଇବାସ କରିକି, ବଡ଼ ଭାଣିଜୀଟେ, ସେ ଯାଇକି ବି ରୋଷେଇବାସ କରିକି ପିଲାଙ୍କୁ ଦେଇଦେଲେ, ଆଉ ପୁତୁରା ଅଛି, ସେ 2 ଜଣ ହ୍ୟାଣ୍ଡେଲ୍ କରିଦେବେ। ଯେଉଁ ଝିଆରୀ 2 ଜଣ ମୋ ଦିଅର, ସେମାନେ ତ ବଡ଼ ବଡ଼, ସେ ଗୋଟେ 10th ଦେବ ଆଉ ଗୋଟେ 7th ପଢ଼ୁଛି, ସେଠି କିଛି ପ୍ରୋବ୍ଲେମ୍। ସେ ଛୋଟ ପିଲାଟାକୁ ଟିକେ ଇଏ ହେଉଛି, ସେମାନେ 2 ଜଣ ହ୍ୟାଣ୍ଡେଲ୍ କରିଦେବେ। ବାକି ଦେଢ଼ଶୁର ଯାହା ଗଲେ ସେଠି ତାଙ୍କୁ ଛାଡ଼ିକି, ଭାଣିଜୀକି ଛାଡ଼ିକି ବମ୍ବେ ଆସିକି ବୋଧେ ଦିଅରକୁ ଦେଖା କରି ସେମାନେ ସେ ରିଟର୍ଣ୍ଣ କରିଯିବେ, କାରଣ ତାଙ୍କର କିଛି କାମ ନାହିଁ। ହଜବେଣ୍ଡ ବି କାଲି ଯାଉଛନ୍ତି, 3 ଜଣ 4 ଜଣ ରହି କିଛି କାମ ନାହିଁ। ତ ଦେଢ଼ଶୁର ଗାଁକୁ ପଳେଇବେ, ହଜବେଣ୍ଡ କାଲି ଯିବେ, ତା ରହିବେ ମଣ୍ଡେ ଅପରେସନ୍ ପରେ, ତାପରେ ସିଚୁଏସନ୍ ଦେଖି ସେ ପୁଣି ତାଙ୍କର କେବେ ରିଟର୍ଣ୍ଣ କରିବେ। କାରଣ ସିଏ ଅପରେସନ୍ ହେଲା ମାନେ ଏଇନା 2-3 ଦିନ ରହିବ, ଯାହା ବି ହେଲେ ଅବଜରଭେସନ୍ ରଖିବେ। ତାପରେ ତାର ଯେଉଁ ଅପରେସନ୍ ହେଲା ପରେ ସେ ଟେଷ୍ଟ, ଆଉ ଗୋଟେ ଟେଷ୍ଟ ସବୁ ହେବ, ସେଇ ଯେଉଁ ଟ୍ୟୁମର୍ଟା ହେଇଛି ସେଟାକୁ ନେଇକି ସେ ଲ୍ୟାବ୍ରେ ଟେଷ୍ଟ କରିବେ, ଆଉ କ'ଣ ପ୍ରୋବ୍ଲେମ୍ ଅଛି କ'ଣ ସେଟା ବି ଦେଖିବେ। ସବୁ କ୍ଲିୟର୍ ହେଲା ପରେ ଯଦି ଠିକ୍ଠାକ୍ ହେଲା ତାହେଲେ ସେ ତ କହୁଥିଲେ 48 ଘଣ୍ଟା ଭିତରେ କି 24 ଘଣ୍ଟା ପରେ ଘରକୁ ନେଇପାରିବ। ତ ସିଏ ପଳେଇବ, ହଜବେଣ୍ଡ ଆଉ କାହିଁକି ରହିବେ ବେଶୀ ଦିନ, ହଜବେଣ୍ଡ ପଳେଇ ଆସିବେ। ଏଇଆ ହେଇଛି ଆଜି ପର୍ଯ୍ୟନ୍ତ, ଏତେ ବଡ଼ ମାନେ ଏବେ 2ଟା ପର୍ଯ୍ୟନ୍ତ ଶିବରାତ୍ରି ଆଜି ପର୍ଯ୍ୟନ୍ତ ଏଇ କଥା ହେଇଛି। ବାକି ଆଉ କ'ଣ ଆଗକୁ ହେଇଛି ଆମେ କିଛି ଜାଣିନୁ। ହଜବେଣ୍ଡ ତାଙ୍କ ଅଫିସ୍ ଯାଇଛନ୍ତି, ଟିକେଟ୍ ମୋତେ ଫୋନ୍ କଲେ, ମୁଁ ଟିକେଟ୍ କରିଦେଇଛି, ମୁଁ କାଲି ବାହାରୁଛି। ମୁଁ ଠିକ୍ ଅଛି ବାହାର, କିଛି ଅସୁବିଧା ନାହିଁ। ତ ଏଇଭଳିଆ ସବୁ କଥା ଚାଲିଛି। ଆଉ ଛୁଆମାନଙ୍କ ପାଇଁ ଭାଣିଜୀ ଆସିଗଲେ, ଆଉ ସେଠିକି ହଜବେଣ୍ଡ ଯାଉଛନ୍ତି, ଆଉ ମୋ ଯିବାଟା କ୍ୟାନସଲ୍ ହେଇଗଲା। ମୁଁ ଅଛି, ମୁଁ ଦେଖୁଛି ଯାର ଅପରେସନ୍ ସରୁ, ମାମାଲିର ଏକ୍ଜାମ୍ ସରୁ, ଯଦି ହେବ ମୁଁ ତା ବାପି ଯିବି। ଆଉ ସେଠି ମୋର କିଛି କାମ ନାହିଁ। ସେ ଦିଅର ବି କହିଲେ ଯେ ତାଙ୍କର ବି ମୋର ବି ଏଠି କିଛି କାମ ନାହିଁ। ତାର ମାନେ ମୁଁ ଯେଉଁ କାମଟା ଯାଇକି କରିଥାନ୍ତି ସେଇଟା ସବୁ ତା ନର୍ସ ମାନେ କରୁଛନ୍ତି, ସେଥିପାଇଁ ସବୁ ତ ପଇସା ସେମାନେ ନେଇଛନ୍ତି। ବାକି ଅପରେସନ୍ ମଣ୍ଡେ ହେବ, ମଣ୍ଡେ ଯାଏଁ ସେଠି। ଆଜି ତ ସଟରଡେ ହେଇଗଲା, ସଣ୍ଡେ କାଲି ଛୁଟି, ସେଥିପାଇଁ ହେବନି, ମଣ୍ଡେ ଫାଇନାଲ୍ ହେଲା। ଦେଖାଯାଉ କ'ଣ ହେଉଛି ତାପରେ, ଠାକୁର କରନ୍ତୁ। ଆଜି ଶିବରାତ୍ରି, ମୁଁ ଠାକୁରଙ୍କୁ ଡାକିଛି ତାର ସବୁ ଖାଲି ସେ ନର୍ମାଲ୍ ଭଲସେ ଅପରେସନ୍ଟା ହେଇଗଲା ପାଖରୁ ଆଉ କିଛି ଟେନସନ୍ ନାହିଁ, ଭଲରେ ଭଲରେ ଘରକୁ ସେ ଫେରି ଆସୁ, ବାସ୍ ଏଇ ହେଲା କଥା। ଆଉ ହଜବେଣ୍ଡ କାଲି ଯିବେ। ଏତେ ବଡ଼ ଦିନଟେ ଶିବରାତ୍ରି, ମୁଁ ତ ମନ୍ଦିର ଗଲିନି, ପୂଜା କରିବା ନଥିଲା ବୋଲି ଖାଲି ଉପବାସ ଯାହା ଓଷା କରିଛି, ଏଇ ପଣା କରିକି ପିଇଦେଲି ଗ୍ଲାସ୍, ପୁଣି ସନ୍ଧ୍ୟାବେଳେ ଗୋଟେ ଗ୍ଲାସ୍ ପିଇଦେବି, ବାସ୍ ହେଇଗଲା। ବାକି ମାମାଲି ତାର ଏବେ ଜଷ୍ଟ ଗଲା ଗାଧେଇବ କ'ଣ, ସେ ଗାଧେଇବ ଗାଧେଇ କେତେବେଳୁ, ଆଜି ସାମ୍ପୁ କରିବାର ଥିଲା ତାର ବି, ମୁଁ ତା ସାମ୍ପୁ ତାର ଟିକେ ଇଏ ଚୁଟି ନା ସେ କରିପାରୁନି, ତ ମୁଁ ତା ସାମ୍ପୁଟା କରିକି ଆସିଲି ଜଷ୍ଟ। ତାର ସକାଳୁ ପଢ଼ୁଥିଲା, ଖାଇ ପିଇକି ପଢ଼ୁଥିଲା, ଏବେ ଗାଧେଇକି ଆସିଲା। ଏଇ ଆସିକି ହଜବେଣ୍ଡ ଯାଇଛନ୍ତି, ସେ ସନ୍ଧ୍ୟାବେଳକୁ ଆସନ୍ତୁ। ବାକି ଆଉ କ'ଣ ଫୋନ୍ ଫାନ୍ ଆସିଲା କ'ଣ ନାହିଁ ମୁଁ ସେଟା ଆପଣମାନଙ୍କ ସହିତ ପରେ ସେୟାର କରିବି। ତ ଚାଲନ୍ତୁ ପୁଣି କଥା ହେବି ପରେ ଆପଣମାନଙ୍କ ସହିତ। କ'ଣ ହେଲା?
ତ ଏବେ ତ
ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜି ତ ଶିବରାତ୍ରି ଯେମିତି କହିଥିଲି, ଆଉ ଏବେ ସନ୍ଧ୍ୟା ହେଇଗଲାଣି, 6ଟା 10 ହେଇଗଲାଣି। ଆଉ ସେ ପଣା ଫଣା କରିକି ଯାହା ପିଇ ଦେଇଥିଲି। ଆଜି କିଛି ମୁଁ ରୋଷେଇ କରିନି, ଯାହା ସକାଳେ ରୁଟି କରିଥିଲି ହଜବେଣ୍ଡଙ୍କ ପାଇଁ, ବିନା ପିଆଜ ରସୁଣ ତରକାରୀ ସବୁ ବିନା ପିଆଜ ରସୁଣ କରିଥିଲି, ସେ ଖାଇକି ଯାଇଥିଲେ। ଏବେ ମାମାଲୁକୁ ବି ସେ ରଖିଦେଇଥିଲି ପରଟା ଆଉ ଗ୍ରୀନ୍ ମଟର ଆଳୁ ତରକାରୀ, ସେ ଖାଇ ଦେଇଥିଲା। ଏବେ କହିଲା ମାମା ମୋତେ ଭୋକ ଲାଗିଲାଣି, ତ ପୁଣି ଏବେ ମୁଁ କରିଦେଲି ଏକାଥରେ ରାତି ପାଇଁ ବି ବିନା ପିଆଜ ରସୁଣ ସବୁ କରିଦେଇଛି। ହଜବେଣ୍ଡ ବି ଖାଇବେ, ମାମାଲି ବି ଖାଇବ, ମୋର ଖାଇବି ପରେ ଖାଇବି, ଆଉ କରିଦେଇଛି। ଆଉ ଫାଇନାଲ୍ ହେଇଗଲା, ଫାଇନାଲି ସାନ ଯାର ଯେଉଁ ଅପରେସନ୍ ଡେଟ୍ ଫାଇନାଲ୍ ହେଇଗଲା, ମଣ୍ଡେ ହେଉଛି, ମଣ୍ଡେଟା ଅପରେସନ୍ ତାର ହେବ। ଦେଖାଯାଉ କ'ଣ ହେଉଛି, ଠାକୁରଙ୍କୁ ଏବେ ଜଷ୍ଟ କଥା ହେଲି ତା ସହିତ। ମୁଁ କେତେ ଦିନ ହେଲା କଥା ହେଇନଥିଲି, 3 ଦିନ 4 ଦିନ ହେଲାଣି ମୁଁ ତା ସହିତ କଥା ହେଇନଥିଲି। ମଙ୍ଗଳବାର କଥା ହେଇଥିଲି ମେ ବି, ଆଉ କଥା ହେଇନଥିଲି। କଥା ହେବି ବୋଲି ଟିକେ ହେଇପାରୁନଥିଲି, ସେ ଭିତରେ ରହୁଥିଲା, ଆଇସିୟୁରେ ଥିଲା, ଏପଟ ସେପଟ ହେଇକି। ଏବେ ତାର ଟିକେ ଭଲ କଲା ନା, ଏବେ ମୋତେ ଭଲ ଲାଗୁଛି, କେବଳ ପେଟଟା ବଥା ଅଛି, ବାକି ସବୁ ଠିକ୍ଠାକ୍ ଅଛି। ମୁଁ କହିଲି ଷ୍ଟ୍ରଙ୍ଗଲି ତୁ ଫେସ୍ କରିବୁ, ଅପରେସନ୍ ହେବ, ଇଏ ମାଇଣ୍ଡ ମେକଅପ୍ କରିଦେ। କହିଲା ହଁ ମୁଁ କରିଦେଇଛି। କହିଲା ସେଇଟା ବଥା ଲାଗୁଛି, ବାକି ଆଉ ସବୁ ଠିକ୍ଠାକ୍ ଅଛି। ମୁଁ କହିଲି ଠିକ୍ ଅଛି।
ହଜବେଣ୍ଡ ତ କାଲି ଟିକେଟ୍ କରିଛନ୍ତି, ମାନେ ତତ୍କାଳ ଟିକେଟ୍ ହେଇପାରିଲାନି, ନର୍ମାଲ୍ ଟିକେଟ୍ କରିଛନ୍ତି। କେତେ 22 ନା 23 ୱେଟିଂ ଅଛି। ଦେଖାଯାଉ, RAC ଲାଗିଲେ ବି ସେ ପଳେଇବେ। ଦେଖାଯାଉ କ'ଣ ହେଉଛି, କାଲି କ'ଣ ହେବ। ଆଉ ବାକି ଏଇ ମୁଁ କରୁଛି ଏଠି ସୁଜି କରିଦେଇଛି, ନଡ଼ିଆ ଫଡ଼ିଆ ଦେଇକି ସୁଜି କରିଦେଲି। ଆଉ ବିନା ପିଆଜ ରସୁଣ ମଟର ଆଳୁ ତରକାରୀ କରିଦେଇଛି। ଅଦା, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଟମାଟୋ ଦେଇକି ବାସ୍ ଇଏ ତରକାରୀ ବି ରେଡ଼ି ହେଇଗଲା। ବାକି ଏଠି ପୁରୀ ଛାଣୁଛି ମାମାଲି ପାଇଁ। ତାକୁ ତେଲ ବି ଗରମ ହେଇଗଲାଣି, ତାକୁ ଛାଣିକି ଦେଇଦେବି, ବାସ୍ ସେ ଖାଇଦେଉ। ବାକି ଆଉ କିଛି ଟେନସନ୍ ନାହିଁ। ମେନ୍ ତାରି ଖାଇବା କଥାରେ ଟେନସନ୍। କଡ଼େଇଟା ପୁରା ଛଣାଛଣି ହେଇକି ଭଲ ତେଲ, ଏଥିରେ କିଛି ବି ଛଣା ହେଇନି, ବିନା ପିଆଜ ରସୁଣର ତେଲ। ଖାଲି ଇଏ ଛାଣିଥିଲି, ପାମ୍ପଡ଼ ଛାଣିଥିଲି। ସେଇ କଡ଼େଇଟା ଟିକେ ଏଥିରେ ହାଇ ହେଇଗଲା, ଷ୍ଟିଲ୍ କଡ଼େଇଟା ନା, ଟିକେ ହାଇ ହେଇଗଲେ ସେ ସାଇଡ଼୍ ପୁରା ଲାଗି ଇଏ ହେଇଯାଉଛି। ମାମାଲି ପାଇଁ ଚାରି ପାଞ୍ଚଟା ପୁରୀ ବନେଇଛି, ବେଶୀ ବନେଇ ନାହିଁ। ତାକୁ ଦେଇଦେଲି, ସେ ଖାଇବ ବାସ୍। ଏଇ ମାମାଲୁ, ଆ ଖାଇଦେବୁ, ଆ ତୁ ଖାଇଦେ, ଖାଇଦେଇକି ତୋର ପୁଣି ପଢ଼ା ପଢ଼ି ପାଠ ପଢ଼ା। ଏଠି ସନ୍ଧ୍ୟା ହେଇନି, ମାନେ ସନ୍ଧ୍ୟା ଦେବା ଟାଇମ୍ ହେଇନି, ହେଇଯିବ ଜଷ୍ଟ। ଏଠି ଏବେ ଟିକେ ଟାଇମ୍ଟା ବଢ଼ିଗଲାଣି ତ, 6:30ରେ ସନ୍ଧ୍ୟା ହେଉଛି। ଏବେ ଦେଖନ୍ତୁ ଏତିକି ଦିନ ଅଛି, 6:30 ହେଇନି, 6:15 ହେଇଛି, ଏତିକି ଦିନ ଅଛି। 6:30ରେ ସନ୍ଧ୍ୟା ହେବ। ଆଜି ତ ସମସ୍ତେ ଦୀପ ଜାଳିବେ, ଜାଗର ଜାଳିବେ। ତ ଚାଲନ୍ତୁ, ମୁଁ ତାକୁ ଛାଣିକି ଦେଇଦିଏ, ସେ ଖାଇଦେଉ, ପରେ କଥା ହେବି ଆପଣମାନଙ୍କ ସହିତ। ତ ଇଏ ନେକ୍ସଟ ଡେ, ମାନେ ଆଜି ସଣ୍ଡେର ବ୍ଲଗ୍। ଇଏ ହେଉଛି ବାହାରୁଛନ୍ତି, ପ୍ୟାକିଂ କରୁଛନ୍ତି। ଗୋଟେ ବ୍ୟାଗ୍ ହିଁ ନେଇକି ଯିବେ। ମୁଁ ଯେମିତି କାଲି ସବୁ କହିଥିଲି ପ୍ରୋବ୍ଲେମ୍ କ'ଣ, ସେଥିପାଇଁ ଆଉ ସେ ଟ୍ରଲି ବ୍ୟାଗ୍ ନେଇକି ଯାଉନାହାନ୍ତି। ଗୋଟିଏ ଏଇ ଯେଉଁ ବ୍ୟାଗ୍ ପ୍ୟାକ୍ ନେଇକି ଯାଉଛନ୍ତି, ଯେଉଁଟାକି ସବୁ ଜିନିଷ, ଦୁଇଟା ପ୍ୟାଣ୍ଟ, ଦୁଇଟା ସାର୍ଟ, ବାକି ଯାହା ଜିନିଷ ଜଣଙ୍କର ଦରକାର ସେ ନେଇକି ଯାଉଛନ୍ତି, ଯେମିତି ହଇରାଣ ନ ହେବେ ଆଉ କିଛି ଜିନିଷପତ୍ର ରଖିବା ପାଇଁ ନାହିଁ। ଯାହା ବି ସୁବିଧା ହେବ ଦେଖିବା, ହୋଟେଲ ଫୋଟେଲ ବୁକ୍ କରି ରହିବେ, ଯାହା କରିବେ, ବେଶୀ ଲଗେଜ୍ ନେଇକି ଲାଭ ନାହିଁ। ସେ ବି ଏଥର ବେଶୀ ଦିନ ପାଇଁ ଯାଉନାହାନ୍ତି। ଅପରେସନ୍ ସରିଲେ ସିଚୁଏସନ୍ ଦେଖିକି ସେ ହିଁ ପଳେଇ ଆସିବେ 2-3 ଦିନ ପରେ। ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ଆଜି ହେଉଛି ସଣ୍ଡେ। କାଲି ତ ଶିବରାତ୍ରି ଗଲା, ବ୍ଲଗ୍ ଆଉ ବନେଇଲିନି ରାତିରେ। ସେଇଟା ଟିକେ ବନ୍ଦ କରିଦେଲ, ଏଇ ସେ ଗ୍ଲାସ୍ଟା ଟିକେ ବନ୍ଦ କରିଦେଲ, ବନ୍ଦ କରିଦେଲ। ଆଉ ହଜବେଣ୍ଡ ଆଜି ତାଙ୍କର କାଲି ଟିକେଟ୍ କରିଥିଲେ, ଯାହା କନଫର୍ମ ହେଇଗଲା। ତତ୍କାଳରେ ହେଇପାରିଲାନି, ସେଥିପାଇଁ ସେ ଟିକେଟ୍ ନର୍ମାଲ୍ ଟିକେଟ୍ ଯେଉଁ କରନ୍ତି ସେମିତି କରିଥିଲେ। ତ ଫାଇନାଲି ତାଙ୍କର ଏବେ କନଫର୍ମ ହେଇଗଲା। ଆମେ ଡାଉଟ୍ରେ ଥିଲୁ, ଯଦି ଆଜି କନଫର୍ମ ନ ହେଇଥାନ୍ତା, ସେ କାଲି ଫ୍ଲାଇଟ୍ରେ ଯାଇଥାନ୍ତେ, କାହିଁକିନା କାଲି ତାର ସର୍ଜରୀ ଅଛି। ତ ସେଥିପାଇଁ ତ ଏଇ ଗୋଟେ ବ୍ୟାଗ୍, ସିଙ୍ଗିଲ୍ ବ୍ୟାଗ୍ ନେଇକି ଯାଉଛନ୍ତି, କାହିଁକିନା ମୁମ୍ବାଇ ଯିବେ, ସେଠି ଯାଇକି ମେଡ଼ିକାଲରେ ରହିବା, ଆଉ ମେଡ଼ିକାଲରେ ଏତେ ବ୍ୟାଗ୍ ଫ୍ୟାଗ୍ ନେଇକି ଅସୁବିଧା ହେବ। କେତେ ଦିନ କ'ଣ ରହିବ, ସେ ସର୍ଜରୀ ହେଲା ପରେ ତାପରେ କ'ଣ ହେବ କ'ଣ ନାହିଁ, ପ୍ରୋସିଜିଓର ଆଗକୁ ସବୁ ଜଣାପଡ଼ିଯିବ। ତ ସେଥିପାଇଁ ହଜବେଣ୍ଡ ଆଜି ଯାଉଛନ୍ତି ଏକୁଟିଆ। ଏଇ ଗୋଟେ ଖାଲି ଏଇ ବ୍ୟାଗ୍ଟା ନେଇକି ଯିବା, ଟ୍ରଲି ବ୍ୟାଗ୍ ନେବେନି, କାରଣ ସେଠି ଟିକେ ପ୍ରୋବ୍ଲେମ୍ ଅଛି ରହିବା ପାଇଁ ହସ୍ପିଟାଲରେ। ଆଉ ତ ଅଛନ୍ତି ରିଲେଟିଭ୍, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ସେ ଏବେ ଜଷ୍ଟ ବାହାରିବେ 2ଟା, 4:55, ମାନେ 5ଟାରେ ଟ୍ରେନ୍ ଅଛି। ରାଜଧାନୀ କରିଛ ନା? ରାଜଧାନୀ ଟିକେଟ୍ ଟ୍ରେନ୍ରେ ହେଇଛି। ଆଉ 5ଟାରେ ଅଛି ସେଇଟା ନ୍ୟୁ ଦିଲ୍ଲୀରୁ ଯିବ। ହଁ, ତାହେଲେ ତୁମେ ମେଟ୍ରୋରେ ପଳଉନ।
ମେଟ୍ରୋ ଯିବା, ମୁଁ
ଟ୍ୟାକ୍ସି କାହିଁ କରିବ ଖାଲିଟା? ମେଟ୍ରୋ ଆରାମସେ ଯାଇକି ସେଠି ଓହ୍ଲେଇବ, ସେଠି ତ ଓହ୍ଲେଇବ, ଏପଟ ମେଟ୍ରୋ ଷ୍ଟେସନରେ ଓହ୍ଲେଇବ, ନ୍ୟୁ ଦିଲ୍ଲୀରେ ପଶିବ, ସରିଲା କଥା। ଆଉ କ'ଣ, ମେଟ୍ରୋରେ ପଳେଇବେ। ଆଉ ବାସ୍ ସେଇ ପ୍ୟାକିଂ ସରିଗଲା, ସବୁ ସରିଗଲା। ପ୍ୟାକିଂ କ'ଣ, ଖାଲି ସାର୍ଟ ପ୍ୟାଣ୍ଟ ନେବା କଥା, ଗୋଟେ ଗଞ୍ଜି ତଉଲିଆ, ବାସ୍ ଏଇ ଏତିକି, ବ୍ରସ୍, ପେଷ୍ଟ। ମେନ୍ କଥା ସେ ଆମେ ଚାହୁଁ ଇଏ ଚାହୁଁ, ଆମେ ବି ଚାହୁଁଛୁ ଯେ ସର୍ଜରୀ ପୂର୍ବରୁ ଯାଇକି ପହଞ୍ଚିଯାଉ। 10ଟା, 8:30ରେ ମୁମ୍ବାଇ ସେଣ୍ଟ୍ରାଲ।
ସେଣ୍ଟ୍ରାଲ ଯିବୁନି, ବୋରିବଲ ଓହ୍ଲେଇବୁ।
ତା ପୂର୍ବରୁ ଓହ୍ଲେଇ ପଡ଼ିବ।
ହଁ, ଘଣ୍ଟେ ପୂର୍ବରୁ।
ଆଉ ତାହେଲେ ତ ପହଞ୍ଚିବ ଯାଇକି ତୁମେ ଆରାମସେ। ହଁ, ମାନେ ତୁମେ 7ଟା ବେଳୁ, 7:30 ବେଳକୁ ଓହ୍ଲେଇ ପଡ଼ିବ।
ହୁଁ।
ଆଚ୍ଛା।
7:45 ଓହ୍ଲେଇ ପଡ଼ିବି, 8:35 ସେଣ୍ଟର, ମୁମ୍ବାଇ ସେଣ୍ଟ୍ରାଲ।
ହଁ, ତ ସେଠୁ ଓହ୍ଲେଇକି ପଳେଇବ ଆରାମସେ ଆଉ।
ପଳେଇବୁ, ଓଲା ଉବର କରିକି କିଛି।
ହଁ, ଓଲା ଉବର ନା କାଲି ପିଲି ଯେଉଁ ବି ଯାହା ବି ମିଳିବ।
ଯୋଉ ବି ମିଳେ କିଛି ଚଳିବ।
ହଁ, ତ ସେଠୁ ସେ ଓହ୍ଲେଇକି ସେ ପଳେଇବେ, ବୋରିଭଲିରୁ ଓହ୍ଲେଇ ପଡ଼ିବେ। ଆଉ ମୁମ୍ବାଇ ଯିବେନି, ଟିକେଟ୍ ହେଇଛି ମୁମ୍ବାଇ କିନ୍ତୁ, ମୁମ୍ବାଇ ସେଣ୍ଟ୍ରାଲ। ଆଉ ସେ ବୋରିଭଲିରେ ଓହ୍ଲେଇଲେ ଟିକେ ପାଖ ହେବ କୋକିଲାବେନଟା, ତ ସେଇଠି ଓହ୍ଲେଇକି ସେ ଗାଡ଼ି ନେଇକି ପଳେଇବେ। ବାସ୍ ଯାଇକି ପହଞ୍ଚିଲା ପରେ ତୁମେ ମାନେ 8ଟା ସୁଦ୍ଧା ପହଞ୍ଚିଯିବେ, 8ଟା ନା 8:30, 9ଟା ସୁଦ୍ଧା ପହଞ୍ଚିଯିବେ। ପହଞ୍ଚିଗଲା ପରେ ତାର କେତେବେଳେ ସର୍ଜରୀ ହେବ ଆମେ ଜାଣିନୁ, କାରଣ ଆଜି ସଣ୍ଡେ, ଡକ୍ଟର ଆସିନାହାନ୍ତି ଦେଖିବା ପାଇଁ। ଯିଏ ପାଖରେ ଯିଏ ଅଛନ୍ତି ସେମାନେ, କିନ୍ତୁ ଯିଏ ଡକ୍ଟର ସିଏ ଆସିବା ଦରକାର, ସିଏ ଆସିନାହାନ୍ତି ଯେହେତୁ କେତେବେଳେ କ'ଣ ସେ ସର୍ଜରୀ ହେବ ଆମେ କିଛି ଜାଣିନୁ। ଏ ଗଲେ କାଲିକି ଜଣାପଡ଼ିବ ସବୁ। ଆଉ ଏ ବାହାରି ସାରିଲେଣି, ତ ସେ ଯାଇସାରନ୍ତୁ, ମୁଁ ପୁଣି ପରେ ଆପଣମାନଙ୍କ ସହିତ କଥା ହେବି। ଆଗଥର ଯେଉଁ ଦିଅରଙ୍କ ପାଇଁ ଯାଇଥିଲେ ହଜବେଣ୍ଡ, ଏତେ ଡର ଆମେ ଜାଣିଥିଲୁ ହେଇଛି, କିନ୍ତୁ ଧୀରେ ଧୀରେ ଠିକ୍ ହେବ ବୋଲି ସେଇଟା ବି ଆମେ ଜାଣିଥିଲୁ। କିନ୍ତୁ ଏଥରଟା ଯେଉଁ ହଜବେଣ୍ଡ ନିଜେ ଡରୁଛନ୍ତି, କହୁଛନ୍ତି ହେଉଛି ମୋତେ କାହିଁକି ଡର ଡର ଟିକେ ଲାଗୁଛି। ମୁଁ କହିଲି କିଛି ଟେନସନ୍ ନିଅନି, ତୁମେ ଯାଉଛ ତାକୁ ଦିଅରଙ୍କୁ ସାହସ ଦେବା ପାଇଁ, ତୁମେ ଯଦି ଏମିତି ହେବ କାହିଁକି? କହିଲେ ମୋତେ ଟିକେ ଘବରାହଟ ହେଉଛି, ମୋତେ ଯେମିତି ଟିକେ ଛାତିଟା ମାନେ କେମିତି ଡରିଲେ ଯେମିତି ଲାଗେ, ଆମ ଦେହଟା ଟିକେ ଥରିଲା ଥରିଲା, ସେମିତି ତାଙ୍କୁ ଫିଲ୍ ହେଉଥିଲା ଆଜି ସକାଳୁ। ଆଉ ତାପରେ ଟିକେଟ୍ଟା ଆମର ୱେଟିଂରେ ଥିଲା। କାଲି ସେ ଟିକେଟ୍ କଲେ, ତତ୍କାଳ କରିନାହାନ୍ତି, ତତ୍କାଳ ତ ହେଇପାରିଲାନି, ବାକି ନର୍ମାଲ୍ ଟିକେଟ୍ କଲେ, ଯେମିତି ୱେଟିଂରେ ଥିଲା। ଫାଇନାଲି ଏବେ ମେସେଜ୍ ଆସିଲା ଯେ କନଫର୍ମ ହେଇଗଲା। ସେ 2ଟା ପର୍ଯ୍ୟନ୍ତ ୱେଟ୍ କରିଥିଲେ, କହିଲେ ଯଦି ବି କନଫର୍ମ ନ ହୁଏ ତାହେଲେ ମୁଁ ହେଉଛି ପଳେଇବି ସେମିତି, ମାନେ ସେଇ ଟ୍ରେନ୍ରେ ପଳେଇବି ଆଉ ହେଉଛି ସେଠି ଇଏ କରିବି, ମାନେ ରିଟିକୁ ରିକ୍ୱେଷ୍ଟ କରିବି ଯେ ଏମର୍ଜେନ୍ସିରେ ଯାଉଛି, ମେଡ଼ିକାଲ ଏମର୍ଜେନ୍ସିରେ, ଆଉ ଯାହା ପଇସା ନେବେ ନେବେ, ପଇସା ଦେଇକି ପଳେଇବି। ଯଦି ବି ନ ହେଇପାରିଥାନ୍ତା ତାହେଲେ ସେ କାଲି ଫ୍ଲାଇଟ୍ରେ ଯାଇଥାନ୍ତା। ଯାହା ହଉ ଭଗବାନଙ୍କର କୃପା ହେଲା, ଆମ ଟିକେଟ୍ଟା କନଫର୍ମ ହେଇଗଲା ରାଜଧାନୀରେ। ତ ସିଏ ବାହାରିଲେ ଏବେ। ତ ଚାଲନ୍ତୁ ସେ ଯାଇସାରନ୍ତୁ, ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି ଟିକେ ପରେ।
ଯା। ଆଶ୍ଚର୍ଯ୍ୟ, ଚାର୍ଜ ମୋବାଇଲ ଚାଳିକି ପଳଉଥିଲେ। ପଳେଇବା, ଯାଉନି। ଧ୍ୟାନ ସେ।
ତ ଫାଇନାଲି ଗଲେ। ଆଉ ଆଗଥର ଯେମିତି ଯାଇଥିଲେ ଭଲରେ ଆସିଥିଲେ କି ହଁ କିଛି ଭଲ ସେ ଭଲ ନ୍ୟୁଜ୍ ନେଇକି ଆସିଥିଲେ, ଆମର ସବୁ ଭଲରେ ଚାଲିଥିଲା। ସେମିତି ଆମେ ବି ଏଥର ଚାହୁଁଛୁ, ମୁଁ ବି ଠାକୁରଙ୍କୁ ଡାକୁଛି ଭଲରେ ଯେମିତି ଯାଉଛନ୍ତି ସେମିତି ଭଲରେ ଭଲରେ, କିଛି ଖରାପ କିଛି ନ୍ୟୁଜ୍ ନ ଆସୁ, ସେମିତି ଭଲରେ ହିଁ ସବୁ କିଛି ହେଇଯାଉ। ଆଉ ତ ସେ ବାହାରି ଗଲେ, ମୁଁ ପୁଣି ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ କଥା ହେବି। ମୋତେ ଆଉ ଇଚ୍ଛା ବି ହେଉନି, ମୋତେ ଭଲ ବି ଜମା ଲାଗୁନି, କାହିଁକିନା ଜଷ୍ଟ ଏବେ ଯାଇଥିଲେ, ପୁଣି ଥରେ ବି ଏବେ ସେଇ ଦେହ ଖରାପରେ ଯାଉଛନ୍ତି, ସେଥିପାଇଁ ଜମା ଭଲ ଲାଗୁନି। ମୁଁ ପରେ କଥା।